ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ମୁଁ ସକାଳୁ ପିଆଜ କାଟୁଛି। ଆକ୍ଚୁଆଲି ଆଳୁ ଚକଟା କରିବି, କାହିଁକିନା ମଉସା ଆସିଛନ୍ତି। କାଲି ରାତିରେ ମାଉସୀ ଫୋନ୍ କରିକି କହିଲେ ଯେ କି ପାରାଦୀପ ମାଉସୀ ଯିଏ କହିଲେ ଯେ ମଉସାଙ୍କର ଟିକେ ପେଟ ଭଲ ନାହିଁ, ତ ସକାଳୁ ସକାଳୁ ସେ ତମ ଘରେ ଯାଇ ପହଞ୍ଚିବେ ଆଉ ତାଙ୍କ ପାଇଁକି ବ୍ରେକଫାଷ୍ଟରେ ପଖାଳ ଆଳୁ ଚକଟା କରିଦେବୁ। ତ ମୁଁ ତାଙ୍କ ପାଇଁ ପଖାଳ ଆଳୁ ଚକଟା କରିକି ଅଲରେଡ଼ି ରଖିଦେଇଛି। ତ ଏଠି ସକାଳୁ ସକାଳୁ ମୁଁ ତାଙ୍କ ପାଇଁକି ନୁହେଁ, ମୋ ସିଷ୍ଟର ପାଇଁକି, ସେ ତାର ଇଚ୍ଛା ଅଛି କେବେଠାରୁ ଯେ କି ଗୁଲୁଗୁଲା ଖାଇବ, କାହିଁକିନା ସେ ତ ବାଙ୍ଗଲୋରରେ ରହୁଥିଲା, ସେଠି ଗୁଲୁଗୁଲାର ଆଭେଲେବୁଲ୍ ନଥିଲା। ଏଠି ଆମର ଗୁଲୁଗୁଲା ତିଆରି ହେବ। 2 କପ୍ ଅଟାରେ ମୁଁ 5 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି ସୁଜି, ତା ସହିତ 5 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ର ପକାଇଛି। ତା ସହିତ ଏଠି ଲୁଣ ସ୍ୱାଦ ଅନୁଯାୟୀ ଆଉ 3 ଟେବୁଲ୍ ସ୍ପୁନ୍ ମୁଁ ପକାଇଛି ତେଲ, ବା ଆପଣ ଘିଅ ବି ପକାଇ ପାରିବେ। ଖାଇବା ସୋଡ଼ା 1/4 ଟି ସ୍ପୁନ୍। ତା ସହିତ ଏଥିରେ ଆଡ଼୍ କରାହେଇଛି ପାନ ମଧୁରୀ। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ମିକ୍ସ କରିନେବେ, ଯେମିତିକି ଆମର ମୟନ କରାହୁଏ। ଭଲ ଭାବରେ ସେ ମୟନ କରିବାକୁ ପଡ଼ିବ, ନହେଲେ ଖାସ୍ତା ହେବନି। ତ ଏଇଠି ଦେଖନ୍ତୁ, ମୋର ବଢ଼ିଆ ବଢ଼ିଆ ଭାବରେ ମୟନ ହେଇଯାଇଛି। ତ ମୁଁ ଏବେ ତା ଦେହରେ ହାଲକା ହାଲକା ପାଣି ଦେଇକି ମୁଁ ଆକୁ ଚକଟିକି ରଖିଦେବି। ତ ଆପଣଙ୍କର ଯେତିକି ଯେମିତି ଅଟା ଥିବ, ସେମିତି ଆପଣ ହାଲକା ହାଲକା ପାଣି ଦେଇକି ଯେ ଅଟା ଚକଟା ହୁଏ, ତାଠୁ ଟିକେ ନରମ କରିକି ଚକଟିକି ରଖିଦେବେ। ତ ଡକ୍ଟର ପାଖକୁ ଦେଖେଇଲୁ, କ'ଣ କହିଲେ? କ'ଣ କହିଲେ? ଭଲ ଅଛି। ଆଉ ଗୋଡ଼ ଯେଉଁ ଫୁଲୁଥିଲା, କ'ଣ ପାଇଁ? ଇକୋସ୍ପ୍ରିନ୍। କ'ଣ ଭାନି, ଚୁପ୍ ରହ। ହଉ। ନା, ସେ କ'ଣ କହିଲା? 12ଟା ପରେ ଆସିବାକୁ, ଗାଡ଼ି ଆଣିବାକୁ ତ ନା କେଉଁ କଥା ପଚାରୁଛୁ? ହଁ, ସେ କ'ଣ କହିଲା? 12ଟା ପରେ ଆସନ୍ତୁ, ଡକ୍ୟୁମେଣ୍ଟ କ'ଣ ରେଡ଼ି କରୁଛୁ। ଦେଖିବା କ'ଣ ହେଉଛି ଆଉ। ନହେଲେ ମୁଁ ନେଇ ପଳେଇବି ତୁମକୁ, ସେମାନେ ତାଙ୍କର ଆସିବେ ବାଇକ୍ରେ, ସବୁ ସ୍କୁଟିରେ। ହଁ। ଆସିବେ ଆଉ କ'ଣ, ସାଢ଼େ ସାଢ଼େ ପଳେଇବେ ଏକାଥରେ ଖାଇବା ପାଇଁ ଭୋଜିକି। ମନ୍ଦିର ଯେଉଁ ଗଡଗଡିଆ ମନ୍ଦିର, ସେଇଠୁ ଖାଇକି ଏକାଥରେ ଆସିବେ। ହଁ, କ'ଣ କରିବି? ମୁଁ ଏତେବେଳେ ପର୍ଯ୍ୟନ୍ତ ତାଙ୍କ ସହିତ କିଛି କଥା ହେଇନି କି ମୁଁ ଜାଣିନି କିଛି। ସେ ତାଙ୍କର ଶ୍ୱଶୁର ଯେଉଁ କଥା ହେଇଛନ୍ତି, ଜାଣିଛନ୍ତି। ହଁ, ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିବ ଯେ ତୋ ପାଇଁ ଗୁଲୁଗୁଲାଟା ମୁଁ କରୁଛି। ହଁ।
ମୋ ପାଇଁ ଗୁଲୁଗୁଲା କରୁଛୁ?
ହୁଁ, ତୁ ଖାଇବୁ ବୋଲି କହିଥିଲୁ ନା ଗୁଲୁଗୁଲା। ନାଚି ପକେଇଲାଣି। ମୁଁ ବି ପ୍ରେସରରେ। ମୋ ସେ ଭାତ ଠିକ୍ ହେଇଛି ନା ଟାଣ ଅଛି? ଟାଣ ଅଛି ନା? ମୁଁ କହୁଛି, ମୁଁ ଆଣ୍ଟିକି ପଚାରିକି କହି କରିଥିଲି ଆଣ୍ଟିଙ୍କୁ।
ସେ ଗଡଗଡିଆ ମନ୍ଦିର ଆମେ ଏତେ ଜଣ ସବୁ କେମିତି ଯିବା?
କାରରେ ଯିବ, ନହେଲେ ଚାଲିକି ଯାଉନୁ।
ଚାଲିକି ମୁଁ ଯାଇପାରିବି?
ଆଉ ଚାଲିକି ଯିବୁନି, ଆଉ କୋଉଥିରେ ଯିବୁ? ତୋ ପାଇଁ କ'ଣ ଫ୍ଲାଇଟ୍ ଆସିବ? ହଁ, ଟ୍ରେନରେ।
କିଏ ବସିଲାଣି?
ଚୁମା ମାଉସୀ କ'ଣ ବସିଲେଣି।
କୋଉ ମାଉସୀ?
ଚୁମା ମାଉସୀ। ଦେଖେ, ଆଉ ଚକଟେ ଆଉଥରେ। ତ ଏଇଠି ଦେଖନ୍ତୁ, ମୁଁ ଅଧଘଣ୍ଟା ପାଇଁକି ଏଇଟାକୁ ଘୋଡ଼େଇକି ରଖିଦେଇଥିଲି। ଆପଣ 10ରୁ 15 ମିନିଟ୍ ବି ଘୋଡ଼େଇକି ରଖିପାରିବେ, ସେମିତି କିଛି ନାହିଁ। ତ ହାତ ସାହାଯ୍ୟରେ ଟିକେ ତେଲ ଲଗେଇକି ଏମିତି ଗୁଳା କରିନେବେ। ତେଲଟାକୁ ଭଲସେ ଗରମ କରିସାରିଲା ପରେ ଏଟାକୁ ମିଡ଼ିୟମ୍ ସ୍ଲୋ ଆଞ୍ଚରେ ଆକୁ ଗୁଲୁଗୁଲା ଗୁଡ଼ାକ ଦେଇଦେବେ। ଏମିତି ଗୋଟେ ଗୋଟେ କରିକି ମୁଁ ଦେଇଦେଉଛି। ତ ଏମିତି ହାଲକା ହାଲକା ଧିମା ଆଞ୍ଚରେ ଏଟାକୁ ଟିକେ ଡିପ୍ ଫ୍ରାଏ କରିବେ, ଯେତେବେଳେ ପର୍ଯ୍ୟନ୍ତ ଭିତରଟା ନ ସିଝିଛି, କାହିଁକିନା ଉପର ହେଇଯିବ, ଭିତର ପୁଣି ସିଝି ନଥିବ। ତ ଧୀରେ ଧୀରେ ତାକୁ ଏମିତି ଦେଖିବେ, ଗୋଲ୍ଡେନ୍ କଲର୍ ହେଇ ଆସିବ, ଲାଇଟ୍ ବ୍ରାଉନ୍ ହେଇ ଆସିବ, ତ ଆପଣ ଜାଣିବେ ଯେ କି ଆପଣଙ୍କର ଗୁଲଗୁଲା ରେଡ଼ି ହେଇଯାଇଛି। ଭିତର ଟିକେ ସଫ୍ଟ ଥାଏ, ଉପରକୁ ପୁରା ଖାସ୍ତା ଥାଏ। ତ ଆକୁ ତରକାରୀ ସହିତ ଖାଆନ୍ତୁ। ଗୁଲଗୁଲା ରେଡ଼ି ହେଇଗଲା। ମାନେ ଗୁଲୁଗୁଲା ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଯାହା ପାଇଁ ହେଇଥିଲା ସିଏ ଏଇଖିଆ ଖାଇପାରୁନାହିଁ, ବହୁତ ଟେନସନ୍ରେ ବସିଯାଇଛି। ତୁ ଖାଇନୁ? ଖାଇଦଉନୁ କ'ଣ ଟିକେ? ରୁଟି ଖାଇବୁ? ଟେଷ୍ଟ କରିବ, କାହିଁକିନା ତା ଦେହ ଭଲ ଲାଗୁନି। ଆଉ ତାର ବାର୍ଥୋଲିନ୍ ସିଷ୍ଟ ଆଗରୁ ଥିଲା, ତାର ପୁଣି ସେଟା ରିଟର୍ନ କରିଛି। ତ ସେଥିପାଇଁ ଆମେ ତାକୁ ଟିକେ ନେଇକି ଗାଇନୋଲୋଜିଷ୍ଟ ପାଖରେ ଟିକେ ଦେଖେଇଦେବୁ। ଆଉ ତାକୁ ତାର ମୋର ଆମେ ବି ଯିବୁ, ଆଉ ବାପା ବି ଯିବେ। ବାପା କିନ୍ତୁ ଡାକ୍ତର ପାଖକୁ ଯାଉନାହାନ୍ତି, ତାଙ୍କର କ'ଣ କାମ ଅଛି। ସିଏ ତାଙ୍କୁ ଆମେ ଓହ୍ଲେଇ ଦେବୁ ଅଧା ବାଟରେ, ତାଙ୍କ ଜୋଇଁଙ୍କ ପାଖରେ କ'ଣ କାମ ଅଛି ତାଙ୍କର, ସେ ଯିବେ। ଆଉ ଆଜି ଆମର ରୋଷେଇବାସ ହେବାର ନାହିଁ, ସେଥିପାଇଁ ମୁଁ କହିଲି ୟାକୁ ନେଇ ଡାକ୍ତର ଦେଖେଇଦିଏ। ଆଙ୍କ ପାଖରେ ଦେଖେଇବୁ ଆମେ, ସ୍ୱାତି ମଲ୍ଲିକଙ୍କ ପାଖରେ ଦେଖେଇବୁ କଟକରେ। ସେ ଭଲ ଗାଇନୋଲୋଜିଷ୍ଟ। ମୁଁ ଆଜି ମୁଣ୍ଡ ସଫା କରିଥିଲି, ଶୁଖିନି, ଆଉ ଟିକେ ଟିକେ ଅଛି। ଚାଲ।
ରୋଡ଼ ଦେଇଯିବା, ଛାଡ଼ିଦେବ ଲିଙ୍କ ରୋଡ଼ ପାଖରେ।
ତାପରେ ଆମେ ବଜ୍ରବାଟି ଯିବା।
ଆଗେ ଏଇପଟେ ପଳେଇ ଚାଲ, ଏଇପଟେ ଛାଡ଼ିଦେବ। ସାଙ୍ଗମାନେ, ଏଠି ନା ଆଙ୍କର ହେଉଥିଲା ବ୍ଲଡ଼ କ୍ୟାମ୍ପ ଗୋଟେ କ'ଣ କରିଛନ୍ତି, ମୁଁ ବି ତ ଜାଣିନି। ଆମକୁ କହିଲେ ବ୍ଲଡ଼ ଟେଷ୍ଟ କରିପାରିବେ। ମୁଁ କହିଲି, କି ବ୍ଲଡ଼ ଟେଷ୍ଟ ହେବ? ନା, ହିମୋଗ୍ଲୋବିନ୍ ଟେଷ୍ଟ। ହିମୋଗ୍ଲୋବିନ୍, ଆମେ ସବୁ ଦୁଇ ଜଣ, ଦୁଇ ଭଉଣୀ ଯାକ ହିମୋଗ୍ଲୋବିନ୍ ଟେଷ୍ଟ କଲୁ ଏଠି ମାଗେଣା। ଏଇଟା ହେଉଛି ମ୍ୟାଡ଼ାମଙ୍କର ହିମୋଗ୍ଲୋବିନ୍ ଅଛି 10.5, ମୋର ଅଛି 10.4। ଡାକ୍ତରଖାନାରେ ଅପେକ୍ଷା କରିଛୁ। ସିଏ ତାର ବସି ଲୁଡ଼ୁ ଖେଳୁଛି। ଦେଖି ତୋ ମୁହଁକୁ ଟିକେ ଲାଜ ନାହିଁ। ଆମର ନମ୍ବର ପଡ଼ିନି, ଆମେ ଫୋନ୍ କରିକି ନମ୍ବର କରିନୁ, ଏଇଠି ଆସି ନମ୍ବର କଲୁ। ସବୁ ପେସେଣ୍ଟ ମାନେ ଏଇଠି ବସିଛନ୍ତି। ବେଶୀ ଗପିଲେ ମୋତେ ପୁଣି ପୋଡ଼ିଦେବେ। ତାକୁ ଆମେ ହସ୍ପିଟାଲ ଘରକୁ ନେଇକି ଆସିଲୁ। ଆକ୍ଚୁଆଲି ତାକୁ ସର୍ଜରୀ ପାଇଁ କହିଲେ, କିନ୍ତୁ ସିଏ ସର୍ଜରୀ କରିବାକୁ ବିଲକୁଲ ବି ରାଜି ନାହିଁ। ତାକୁ ଯେଉଁ ବାର୍ଥୋଲିନ୍ ସିଷ୍ଟ ହେଇଛି, ସେଥିପାଇଁକା ସେ ମନା କରୁଛି, କରିବନି। ତ ମୁଁ ଏବିକା ପୁରା ରେଡ଼ି ରାଡ଼ି ହେଇଯାଇଛି ଆଉ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏଇଟା ବାନ୍ଧିଣୀ, ଏଇଟା ସିଫନ୍ ଶାଢ଼ୀଟେ, ବଟ୍ ବାନ୍ଧିଣୀ ପ୍ରିଣ୍ଟ ଅଛି। ତ ଆମେ ଏବିକା ଯିବୁ। ଆଜି ମୋ ମାମୁଁଙ୍କର ଅଛି ରୁଦ୍ରାଭିଷେକ ଗଡଗଡିଆ ମନ୍ଦିର। ଅଂଶୁ, ସାଉଣ୍ଡ କମା। ଅଂଶୁ, ସାଉଣ୍ଡ କମା। ତ ସେଠିକି ଯିବୁ। ଆମର ଆଜି ମୁଁ କହିଥିଲି ଯେ କି ଆମର ଆଜି ଲଞ୍ଚ କିଛି ବି ହେବନି ପ୍ରିପେୟାର। ତ ସାନ ଭଉଣୀର ଦେହ ଭଲ ନାହିଁ, ସେ ଘରେ ରହିବ, ମୁଁ ଯିବି। ମୋ ପତିଦେବ ଅଲରେଡ଼ି ଆଗୁଆ ପଳେଇଲେଣି ବଡ଼ ପୁଅକୁ ନେଇକି। ସାନ ପୁଅ ଅଛି ମୋ ସାଙ୍ଗରେ। ବାପା ଯିବେ, ମୁଁ ଯିବି। ମମି କହୁଛି ଗୁଡଲି ଯିବନି, ତ ସେ ତା ପାଖରେ ରହିବ। ସେମାନେ ଦୁଇ ଜଣ ଘରେ ରହିବେ। ପ୍ଲାନିଂ ହେଇଥିଲା ସବୁ ଯିବୁ, ଏବିକା ହଠାତ୍ ଭୁଆଁ ପଶିଗଲା ସବୁ। ହଁ, ଚପଲ ରଖିଲୁ? କେଉଁଠି ରଖିଲୁ ଚପଲ? କେଉଁଠି ରଖିଲୁ? ଏଇଠି ରଖିଦେଇଛୁ। ହଁ, ଚଲ। ଏଇ ଯେ ପାପା ବସିଛନ୍ତି ସେଠି ଆଉ ପୂଜା ଚାଲିଛି। ମାମୁଁ ପ୍ରଣାମ। ମନ୍ଦିରରେ ତ ମୁଣ୍ଡିଆ ମାରିବା କଥା ନୁହଁ, ଖାଲି ଛୁଇଁ ଦଉଛି। ମାଇ ଭିତରେ। ହ୍ୟାଲୋ, ମମାନି ଆସିନି ବା। ଗୁଡଲି ଦେହ ଭଲ ନାହିଁ, ସେ ରହିଲା। ନାଇଁ, ଯାଉଛି ଯାଉଛି। ହଁ, ଆପଣଙ୍କୁ ଦେଖିନଥିଲି ଆଉ। ହଁ, ନିହାତି।
ସମସ୍ତେ ପଚାରିଛନ୍ତି।
ହଁ।
ହେଲା, କରିଦେ, ତାପରେ ନବା ସେ।
ଏ ମୋ ମାଇଁ ଭଳିଆ ତ ଲାଗୁନାହାନ୍ତି।
ଆଉ
ଆଉ ମୁଁ ତ ମାଇଁ ଭଳିଆ ଦେଖାଯାଉଛି। ଆସ ଝିଲିମି ମାଇଁ, ଆସନ୍ତୁ।
ଆମକୁ ଆମେ ଦି ଜଣ ଠିଆ ହେଇଛୁ ଭକୁଆ ଭଳିଆ।
ମାନେ ମୁଁ ତ ଦେଖେ, କିଏ ଅସୁନ୍ଦର ଏଠି? ଆରେ କହିଲେ, କିଏ ଅସୁନ୍ଦର ଆମ ମାନଙ୍କ ଭିତରୁ? କୋଉ ମାଇଁଟା ଅସୁନ୍ଦର ଅଛି? କମେଣ୍ଟରେ କୁହ, ଶାଢ଼ୀ ରଙ୍ଗ ଦେଖି କୁହ। ଆଉ ତମେ ଯୋଉ କଥା କହିଲ ତୋର, ହାଇ, ଭଲ ଅଛୁ?
ଆମ ପୂଜା କରୁଛନ୍ତି ସେଠି ଓଙ୍କାରେଶ୍ୱର। ହଁ ଲୋ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପରିତେ ଧନ୍ୱନୋ ହେତିରସ୍ମାन् विश्वतः अतो जयश्रुतिस्तवाने अस्मन्निधेहितं वा अवदत्यधनुष्टकुं सहस्राग्रसने कृते दिशस्य शल्यानामुखाशिवोनः शूराभवानस्तपायुधाय नाथाय दुषमे उभाभ्यामुदते नमो बाहुभ्यां नवधन्वने मानो वहं नवतमानो मानः प्रिया सर्वोरुद्रैरिकः मानस्तोके तनये मान आयुष्मानो गोकुमानो अस्ति मानो विनां प्रभाविनो।
ମୁଁ ବାହାରିଲୁଣି ନା? ଆମେ ତ ଏବେ ପଳେଇବୁ। ଆପଣ ଯିବେ?
ଓମ୍ କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଓମ୍ ଆକୃଷ୍ଟେନ ରିସା ବର୍ତ୍ତମାନ ନିବେଶେନ ମୃତ୍ୟୁମୂର୍ତ୍ତିಂ ଧୀରନ୍ମୟନ ସବିତାର୍ଥनं ଯୁବଜାତି ଭୁବନାନି ପଶ୍ୟନ୍ନ। ଓମ୍।
ଘରେ ଆସି ପହଞ୍ଚିଗଲୁ। ଆଉ ମମି ପାଇଁ ଆଉ ମୋ ଭଉଣୀ ପାଇଁକି ପ୍ୟାକିଂ କରିକି ଦିଆହେଇଥିଲା ତାଙ୍କ ପାଇଁ ପ୍ୟାକେଟ୍। ସେ ଘରେ ଖାଇବେ, ଖାଇବେ କି କ'ଣ। ଏବେ ତ ବାଜିଲାଣି 3:30। ଆମେ 3:30ରେ ପହଞ୍ଚିଲି। ମୁଁ ଆଣିକି ଖାଇବାକୁ ଦେଲି ବି, କିନ୍ତୁ ବୋଧେ ସେମାନେ ଖାଇସାରିଛନ୍ତି। ତ ରଖିଦେବେ, ରାତିରେ ଖାଇବେ। ଆଉ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଖରା ଦିନ ଷ୍ଟାର୍ଟ ହେଇଗଲାଣି ନା, ପ୍ରବଳ ଗରମ। ଓହୋ, ମୋ ପତିଦେବ କୁଆଡ଼େ ପୁଣି ପୁରା BSNL ଅଫିସକୁ କୁଆଡ଼େ ପଳେଇଲେଣି। ମୋତେ ଭାରି କ'ଣ ଟାୟାର୍ଡ଼ ଲାଗିଲା। କୁଆଡ଼େ ଏଇଠୁ ଟିକେ ଯାଇକି ଆସୁ ଆସୁ ଟାୟାର୍ଡ଼। ଯିବା ଆସିବା ପାଇଁ ଫିଟ୍ ନୁହଁ। ଏଇ, ତୋର ଆଉ ବିନ୍ଧା ବିନ୍ଧି ହେଉଛି? ଆଁ?
କମିଛି ଟିକେ।
କମିଛି। ଔଷଧ ଆଜିଠୁ ଆରମ୍ଭ କଲୁ ନା ନାଇଁ?
ଖାଇସାରିଲିଣି କେତେବେଳେ।
ହାପି କେତେବେଳକୁ ଆସିବେ?
7ଟା କହିଲା ତ, ଯାଇ ନେଇ ଆସିବୁ ଟିକେ କହିଲା।
ଆଉ ତୁମେ ଏମିତି ପେଟେଇକି ଏମିତି ଅବସ୍ଥା ତୁମର ଖରାପ ଆଉ।
ଆନିଭର୍ସରୀ କେମିତି କ'ଣ?
କାଲି ହେଉଛି ଆନିଭର୍ସରୀ, ମ୍ୟାଡ଼ାମଙ୍କର ମ୍ୟାରେଜ୍ ଆନିଭର୍ସରୀ। କେତେ ବର୍ଷ ହେଲା ବାହାରିଲୁ?
5 ବର୍ଷ ହବ।
5 ବର୍ଷ ହେଇନାହିଁ?
ହେଲା ବୋଧେ, ଚାଲିଲା।
20ରେ ବାହାରିଥିଲୁ ପରା, କୋଭିଡ଼ ଟାଇମ୍ରେ ତ ବାହାରି ପଡ଼ିଥିଲୁ ଆଉ। ହଁ, ଆଜି ତ ଯାଇନଥିଲା ଇଏ ରୁଦ୍ରାଭିଷେକରେ ସେଠି ଖାଇବାକୁ।
କେତେ କ'ଣ ପିନ୍ଧିଛି,
ସବୁ ବାହାର କରିକି ରଖ।
ଭାବିଲି ସବୁ ଶୁଖୁଆ ପୋଡ଼ାରେ ଗଲା। ମୋ ନିଜ ବ୍ଲଗ ବି ଅଧାରେ ପଡ଼ିଛି ମୋ।
ତୁ ବି ବ୍ଲଗ୍ କମ୍ପ୍ଲିଟ୍ କରିନି। 10 ମିନିଟ୍ରେ, 10 ମିନିଟ୍ରେ ଭିଡ଼ିଓ 10 ମିନିଟ୍ର ହେଇଛି ତୋର? 10 ମିନିଟ୍ କରି ପକେଇକି ରଖିଛୁ, ସେଇ 10 ମିନିଟ୍ ଟିକେ ଛାଡ଼ିଦେବୁ, ଆଉ କ'ଣ କରିବୁ?
ଇଚ୍ଛା ହଉନି ଟୋଟାଲ କରିବା ପାଇଁ।
ଆଉ ଦେହ ଭଲ ଲାଗୁନି, ଆଉ ଇଚ୍ଛା ହୁଅନ୍ତା।
ମୁଁ ସେ ଘରେ ଯାଉ, ସେ ଘରେ ପଡୁଛି, ସେ ଘରେ ଯାଉଛି, ଏ ଘରେ ପଡୁଛି, ମାଇଁ ସାଙ୍ଗେ ଗପି ଗପି ଆଇଲି।
ମାଇଁ ତ ଆସିଥିଲେ, ପଳେଇଲେ।
13 ତାରିଖ ପଳେଇବି। ବାପା କହୁଛନ୍ତି ତୁ ଜାଣି ତ ଟିକେଟ୍ କ୍ୟାନସଲ୍ ହେଇଯିବ। ମୁଁ କହିଲି ପଇସା ସେ ଯାଉ, ସେ ପଇସା, ତୁ ଜାନି।
ହଁ, ଦେହ ଭଲ ହେଲେ ଯିବୁ ନା, ଏତେ ଏମିତି ଉଚ୍ଛନ୍ନ ହେଲେ କେମିତି ହେବ?
ଆଉ 6300 ଟଙ୍କା ଟିକେଟ୍ ପାଣିରେ ପଳେଇବ।
ଆଉ କଣ କ୍ଷୀରରେ ଯାଆନ୍ତା?
ଏମିତି ଆଣ୍ଠେଇ ପଟେଇ ପଳେଇବି ଆଉ।
ମୁଁ ଏବେ ଯାଉଛି ଆମ ହାପି ସିଂକୁ ଆଣିବା ପାଇଁ, କାରଣ ଷ୍ଟେସନରେ ଆସିକି ପହଞ୍ଚିଗଲେଣି। ହାପି ହେଉଛନ୍ତି ମୋର ଭଉଣୀ ଜୋଇଁ, ମୁଁ ହେଉଛି ଦେଢ଼ ଶାଶୁ। ଦେଢ଼ ଶାଶୁ କେମିତିଆ ନା? ଦେଢ଼ ଶାଶୁ ମାନେ କ'ଣ? ଆଜି ନୂଆ ଗାଡ଼ି ଆସିଛି ବୋଲି ରିଶୁକୁ ଆଉ ନିଦ ନାହିଁ। ଏଇଟା କି ଗାଡ଼ି? ହେ, ପଛକୁ ଚାଲ। ହଁ, ପିକଅପ୍ ବଢ଼ିଆ ଅଛି। ତ ରୋଲ୍ କରନା, ଓହ୍ଲା ସେଠୁ। ଏଇଟା ହେଉଛି ଆମ ନୂଆ ଏଥର। ଥାଉ, ଏତେ ଗାଡ଼ିରେ ଲାଇଟ୍ ପିଟ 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 କରନା ଏପଟେ।
ଏର କେତେ ସବୁ ମୋଡ୍ସ ବି ଅଛି, ଦେଖେଇ ଦଉଛି। ଏଠି ମୋଡ୍ ସିଲେକ୍ଟ କରିବାକୁ ଦେଇଛି। ଏଠି ଏମିତି ଲେଖୁଛି।
ତୁ ହାଇ ସ୍ପିଡ୍ ମାରନା, ମୋତେ ନର୍ମାଲ ଦେ। ମୁଁ ଆଗେ ହଁ।
ଦେଖ, ଏଇଠି ride ଅଛି? ରାଇଡ୍ ଅଛି, ସ୍ପୋର୍ଟସ୍ ଅଛି, ୱାନ୍ ପ୍ଲସ୍ ଅଛି। ମତେ ପୁରା ନର୍ମାଲ ଦେଇଛି।
ନା, ଏତେ ସ୍ପିଡ୍ ନାହିଁ। ହଁ, ନର୍ମାଲ ଦେ।
Smart eco.
Smart eco?
ହଁ।
ସିଏ ପୁଣି କ'ଣ?
ସିଏ ବି ସେ ଆରାମରେ ଚାଲିବ, କିଛି ନାହିଁ ତା ଦେହରେ। ସେଟା ଏତେ ସ୍ପିଡ୍ ନୁହଁ। ଗାଡ଼ି ପୁରା 100 ଯିବ ଆଉ ଗାଡ଼ି 100 ଯିବ, ଆରାମରେ ଯିବ।
ମୁଁ ଯାଏ ହାପି ଅଙ୍କଲକୁ ନେଇକି ଆସେ, ହେଲା। ହଉଛି। କବାଟ ଖୋଲ, ହାପି ଅଙ୍କଲ କେମିତି ଆସିବେ? ତୁ କ'ଣ କବାଟ ଇଏ କରିପାରୁନୁ, ଧରି ପାରୁନୁ? ସିଏ ହାପି ଆସିଲେ ସେ ପଳେଇ ଆସିବ। ଖୋଲିଦେ, ଛାଡ଼ିଦେ ତାକୁ, ସେ ପଳେଇ ଆସିବ।
କିଏ ଆସିଲା କି?
ହୁଁ।
କିଏ ଆସିଲା?
କିଏ ଆସିଲା?
ସେ କେମିତି ହେଉଛି ଲାଙ୍ଗୁଡ଼ ହଲେଇକି। ହଁ, ତାକୁ ଆମେ ଚୁଟି ସବୁ ଲଣ୍ଡା କରିଦେଇଛୁ ତାକୁ, ବହୁତ ରୁମ ଉପୁଡ଼ିକି। ହଁ, କୁଣ୍ଡେଇ ହେବା ଟିକେ କମିଛି ତାର। ମମି କେମିତି ହଉଛି ତାର? ଆଜି ତାକୁ ଡାକ୍ତର ପାଖକୁ ନେଇକି ଯାଇଥିଲି, ଦେଖେଇକି ଆଣିଛି। ହଁ, ସିଏ ତ ପୁଡ଼ା ଆଗେ ଖୋଲି ପକେଇଲେଣି। ସବୁ କାମ ସରିଲା। ରାତିରେ ମୁଁ ରୁଟି ଆଉ ଭେଣ୍ଡି ଆଳୁକୁ ମସଲା ଦେଇକି ଟିକେ କରିଦେଇଛି। ଆଉ ଏବିକା ଖଟ ସଜାଡ଼ୁଛି, କାହିଁକିନା ଛୁଆମାନେ ତ ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ମୋରି ଖଟ ଉପରେ ତାକ୍ ଧିନା ଧିନ ନାଚ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗଡ଼ୁଛନ୍ତି, ସବୁ ଆଜ୍ଞା କରୁଛନ୍ତି। ଖାଲି ଝାଡ଼ା ପରିସ୍ରାଟାକୁ ଛାଡ଼ି ଦେଇଛନ୍ତି ବୋଧେ, ସେତିକ ବି ନହେଲେ ଏଇଠି କରିଦିଅନ୍ତେ। ତ ଏବିକା ଖଟ ରେଡ଼ି କରୁଛି, ଝଡ଼ା ଚଢ଼ି ସବୁ କରିବି। ଭାବୁଛି ବେଡ଼ସିଟ୍ ଚେଞ୍ଜ କରିଥାନ୍ତି, ପୁଣି ଭାବିଲି ନାଇଁ ଥାଉ, ଇଏକୁ ଝାଡ଼ିଦେଲେ ଭଲସେ ହେଇଯିବ, ଭ୍ୟାକ୍ୟୁମ୍ ମାରିଦେବି ନହେଲେ। ଆଉ ପତିଦେବ ଆସିଲେ ସିଏ ପୁଣି ଫେରେ ରେଷ୍ଟ ନେବେ, ଛତିଆ ଯାଇଛନ୍ତି। ଏବେ ଆମର ଦୋଳ ଭୋଗ ଖାଇବାକୁ ବି ଆସିବେ। ରାତି ଆସି 9:30 ହେଲାଣି, ଦୋଳ ଏବିକା ଆସୁଛନ୍ତି।
ଏଠି ଦେଇଦେ, ନନାକୁ ଦେଇଦେ। ଅଂଶୁ ଆସିଲାନି?
ସେ ଖାଉଥିଲା ତ, ମୁଁ ଆଉ ତାକୁ ଦେଖିନି। ରିଶୁ ଆସିଥିଲା ବା, ରିଶୁ ଅଛି ଏଠି। ନମ କଲୁ?
ନନା, ସେଇଠି ଭୋଗ ଟିକେ ବାଟି
ହଁ, ସବୁ ଭୋଗ ବାଣ୍ଟି ଦିଅନ୍ତୁ।
ସେ ବାହାରେ ଛୁଆମାନେ, ଛୋଟ ଛୁଆ।